ଜଗନ୍ନାଥ। ଆପଣ ସମସ୍ତଙ୍କୁ ଶାମ୍ବ ଦଶମୀରେ ଅନେକ ଅନେକ ଶୁଭେଚ୍ଛା। ଆଜି ହେଉଛି ଶାମ୍ବ ଦଶମୀ। ଆଉ ଦେଖନ୍ତୁ, ମମି ମୋର ସକାଳୁ ଉଠିକି ସବୁ ସୂର୍ଯ୍ୟନାରାୟଣଙ୍କୁ କେମିତି ବଢ଼ାବଢ଼ି କରୁଛି। ଶାମ୍ବ ଦଶମୀ କାହିଁକି ପାଳନ୍ତି ଜାଣିଛନ୍ତି ନା? ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣଙ୍କର ପୁତ୍ର କୁଷ୍ଠରୋଗ ହେଇଥିଲା, ତ ତାଙ୍କ ମାତା ସୂର୍ଯ୍ୟନାରାୟଣଙ୍କୁ ପୂଜା କରିକି ସେ କୁଷ୍ଠରୋଗରୁ ଆରୋଗ୍ୟ ହେଇଥିଲେ। ତ ସେଥିଲାଗି ଆମ ମାଆ ମାନେ ସମସ୍ତେ ଶାମ୍ବ ଦଶମୀରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିକି ତାଙ୍କର ପୁତ୍ର ଏବଂ ପୁତ୍ରୀଙ୍କର ଶୁଭ କାମନା କରିଥାନ୍ତି। ସେଇଥିଲାଗି ହିଁ ଶାମ୍ବ ଦଶମୀ ହେଇଥାଏ। ଆଉ ସବୁ ମାଆ ମାନେ ନିଜ ନିଜ ପିଲା ପାଇଁ ଅଲଗା ଅଲଗା ଭେରାଇଟିର ଜିନିଷ ସବୁ ଯାଚିଥାନ୍ତି ଠାକୁରଙ୍କୁ ଦେବେ ବୋଲି। ଛୋଟବେଳେ ଗାଁରେ ଯେବେ ଆମ ମାଆ ମାନେ ବାଢ଼ନ୍ତି ଶାମ୍ବ ଦଶମୀରେ, ତାକୁ ମେଳିକି ହେଇକି ଖାଇବାକୁ କେତେ ମଜା ଲାଗେ ନା? ସବୁ ରେଡ଼ି, ଚାଲନ୍ତୁ ପୂଜା କରିବା। ଓହୋ, ସକାଳେ ମୁଁ ଶଙ୍ଖଟା ବି ଫୁଙ୍କି ପାନି, ଖାଲି ପୁଁ ପୁଁ ହେଇଯାଉଛି ମୋ ଶଙ୍ଖ। ସାତୋଟି ବାଇଗଣ ପତ୍ରରେ ସୂର୍ଯ୍ୟନାରାୟଣଙ୍କ ପାଇଁ ନିଜ ପିଲାଙ୍କର ଶୁଭକାମନା କରି ବିଭିନ୍ନ ପ୍ରକାର ଫଳ ମୂଳ, ଗାଁ ଧୂଳି, ବରକୋଳି ସବୁ ଯାଚିଥାନ୍ତି ମା ମାଉସୀମାନେ, ତାକି ତାଙ୍କ ସନ୍ତାନମାନେ ଦୀର୍ଘାୟୁ ହୁଅନ୍ତି। ଆପଣମାନଙ୍କ ଘରେ ଆପଣଙ୍କ ପାଇଁ କ'ଣ ବଢ଼ା ହୁଏ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।